Hello everyone, good morning all. ମୁଁ ସୁଜା welcome କରୁଛି ମୋ ଚ୍ୟାନେଲକୁ, ସୁଜା ଲାଇଫ୍ ଷ୍ଟାଇଲ୍। ତ ଏବେ ସକାଳୁ ସକାଳୁ ଆମେ ଗାଧେଇ ପାଧେଇ ବାହାରିଗଲୁ। ଭଲସେ ଦିନ ହେଇନି, ଖରା ବି ଆସିନି, ଭଲସେ ଦିନ ହେଇନି। ଆମେ ସମସ୍ତେ ଗାଧେଇ ପାଧେଇ, ଗାଁରେ ଅଷ୍ଟପ୍ରହରୀ ହେଉଛି, ଭଉଣୀକା ଅନ୍ଧାରୁ ପଳେଇଲେଣି। ଆମ ମାନଙ୍କର ଟିକେ ଲେଟ୍ ହେଲା ରେଡ଼ି ହେବାକୁ। ତ ଆମେ ଏବେ ବାହାରିଛୁ, ଆଉ ମୁଁ ଆଉ ମୋ ସହିତ ଅଛି ପୂଜା ଆଉ ଖୁସି। ଆମେ ସମସ୍ତେ ବାହାରିଛୁ ମନ୍ଦିର। ତ ଆମ ଗାଁ ମନ୍ଦିରରେ କ'ଣ କେମିତି ହେବ, ମନ୍ଦିରରେ ପହଞ୍ଚିଲେ ସେସବୁ ଆପଣମାନଙ୍କୁ ଦେଖେଇବି। ତାପରେ ଭିଡ଼ିଓ ଲାଷ୍ଟ।
Ram Hare Hare. Hare Krishna Hare Rama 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 Hare Hare. Hare Krishna Hare Krishna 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ଆମର ପୂଜାପୂଜି ସରିଲା, ମନ୍ଦିର ଭିତରୁ ଫେରିଲାଣୁ। ଆମ ମନ୍ଦିର ପୂଜା ସାରି ଫେରିଲାଣୁ ଏବେ ଘରକୁ। ଆଗରୁ ଆଗରେ ଆମ ଆଗରୁ ବୋଉ ସାନ ବୋଉ ଯାଇଥିଲେ ହେରି ମନ୍ଦିର। ଆମ ଆଗରୁ ଗଲେ, ଆମ ଆଗରୁ ବି ଆସିଲେ। ଆମେ ପଛରେ ଗଲୁ, ପଛରେ ଆସିଲୁ। ସେମାନେ ଏବେ ଘରେ, ଆମେ ଏବେ ଘର ପାଖାପାଖି ହେଇଗଲୁ। ସେଇ ଆମର ଇଏ ଗୋଟେ ପାଣି ଉଠେଇଥିଲା, ପାଣି ଉଠେଇବ ବୋଲି ଠାକୁରଙ୍କ ପାଖରେ ଆରେ ମୋବାଇଲ ଦରକାର, ମୋବାଇଲ ବି ଆଇଛି ଘରକୁ। ଆଉ ସମସ୍ତେ ଗାଧେଇ ପାଧେଇ ମନ୍ଦିର ଯାଇଥିଲୁ। ଇଏ ଗୋଟେ ଅଲଖଣା, ସକାଳୁ ସକାଳୁ ଉଠି ଗାଧେଇବାର ନାହିଁ। ସକାଳୁ ଉଠି ଆଜି ମୁଁ ଧୋଇନି। ଆଉ ଇଏ ମୋର ଠିକ ଭାଇ, ଇଏ ମୋର ସକାଳୁ ଉଠି ଗାଧେଇ ପାଧେଇ ଠାକୁରଙ୍କ ପାଖରେ ଯାଇ ପାଣି ଉଠେଇ। ଆଉ ଇଏ ହଉଛି ଆମ ଜୁଳିକି, ମାନେ ମୋ ସାନ ବୋଉ। ଅନମ ଟିକେ ଏମିତି ହଉଛୁ ଆଲୋ ନା।
ଭିଡ଼ିଓ।
ଓ ଇଏ ହଉଛି ସକାଳୁ ଆମେ ଭଲ ନୂଆ ଲୁଗାଟା ପିନ୍ଧି ଚଇନି ଚିକଣ ହେଇଯାଇଥିଲା, ମାନେ ଘରକୁ ଆସି ବଦଳା ବଦଳା କରିଦେଇଛି।
ଇଏ ହଉଛି ଟୋଟାଲ ଉପରେ ଗାଧେଇନି, ଯାଇଥିଲା ମନ୍ଦିର।
ଚଢା ତୋରି ଭଳିଆ ପାଣ୍ଡୁଆ।
Ram Ram Hare Hare.
ତ କାଲି ଗୋଟେ ଦିନ ଗଲା, ତ ଆଜି ସେକେଣ୍ଡ ଡେ, ସେକେଣ୍ଡ ଡେ ନାହିଁ, ଲାଷ୍ଟ ଡେ, ଥାର୍ଡ଼ ଡେ। ଆଜି ଆମ ଗାଁରେ ପୂଜା ଶେଷ।
ଆଜି। ତ ଆଜି କାଲି ସକାଳୁ ଆଉ କିଛି ଭିଡ଼ିଓ କରିହେଲାନି। ଖାଇବାକୁ ଗଲାବେଳେ ଗାଁରେ ଆମର ସବୁ ଟାଇମ୍ ଖାଇବା ହୁଏ ତ, ବଟ୍ ଖାଇବାକୁ ଗଲାବେଳେ କିଛି ଭିଡ଼ିଓ ଫିଡ଼ିଓ ହେଇପାରିଲାନି। ଏବେ ଆମେ ଚାଲିଲୁ ମନ୍ଦିର ପୁଣି, ଆମ ପୂଜା ବି ସେଇଠି। ତ ଆମେ ଆଜି ଶେଷ ଦିନ ଯେହେତୁ, ଆଜି ବହୁତ ବଢ଼ିଆ ହେବ, ଭଲସେ ପୂଜା ହୁଏ। ତ ଆଜି କ'ଣ ହେଉଛି, ଆଜିର ଡେଟା କେମିତି ରହୁଛି, ଆପଣମାନେ ଭିଡ଼ିଓରେ ଏତେ ପର୍ଯ୍ୟନ୍ତ ରହିଲେଣି ଯେତେବେଳେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ରହିବେ। ତ ଲାଷ୍ଟ ଟାଇମ୍ ରୁହନ୍ତୁ, ଦେଖିବେ ଆମ ଗାଁରେ ପୂଜାଟା କେମିତି ହୁଏ। ମୋ ଭଉଣୀ ଆଗରେ ପଳେଇଲେଣି, ଆମେ ଯାଉଛୁ ତାଙ୍କ ପାଖକୁ। ମନ୍ଦିରରୁ ବୁଲି ବୁଲି ଆସି ଶୋଇ ପଡ଼ିଲୁ। ଏବେ ଆମ ପୂଜା ବି ଖଟ ଉପରେ ବଇଛି। ପୂଜା ଟିକେ ଅନ୍ଧାରିଆ ହେଇଯାଉଛି। ପୂଜା ଆମର ନଳି ଆଣିଛି, ନଳି ଆଉ ମୋଟୁ ପତଲୁଙ୍କୁ ଆଣିକି ଆଇଛି। ଆମେ ୟାକୁ ଖାଇବୁ। ଆଉ ଏଠି ଆମ ବୋଉ, ମାମୁଁ ଘର ବୋଉ ଚା ପିଉଛି ବସିକି।
କାହାକୁ କଣ କହୁଛୁ ମୁଁ ଜାଣିପାରୁନି।
ଜାଣିପାରୁନୁ ବୋଉ? କାହାକୁ କଣ କହୁଛୁ ମୁଁ ଜାଣିପାରୁନି।
ପାଖାପାଖି 100 ଘର। ମାର ମନସ୍କାମନା ପୂର୍ଣ୍ଣ ଠାକୁର। ଆହୁରି ଏକ ଦକ୍ଷିଣା ପାଇଁ ଆଉ ଟିକେ କରୁନା।